ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ, ଆରବ ଦେଶଗୁଡ଼ିକ, ଯେଉଁମାନେ ତେଲ ଉତ୍ପନ୍ନ କରନ୍ତି, ତେଲ କୂପ ଯେଉଁଠାରେ ଅଛି, ଯେଉଁଠୁ ତେଲ ସାରା ପୃଥିବୀକୁ ଯାଉଛି, ଭାରତକୁ ମଧ୍ୟ ଆସୁଛି, ଆମ LPG gas ସେଇଠୁ ଆସୁଛି, ତାରି ଉପରେ, ସେହି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ଜାରି ରହିଛି। ଦର୍ଶକ ବନ୍ଧୁ, ସାରା ପୃଥିବୀ ଏବେ ମୂକ ଦର୍ଶକ ହେଇ ଚାହିଁଛି। ଆକ୍ରମଣ ଇରାନରେ ହେଇପାରେ, ମଧ୍ୟପ୍ରାଚ୍ୟରେ ହେଇପାରେ, କିନ୍ତୁ ସତେ ଯେମିତି ଆଟାକ୍ ଆମ ସହରରେ ହେଇଛି, ଆମ ଘର ଉପରେ ହେଇଛି, ଆମ ରୋଷେଇ ଘରେ ହେଉଛି, ଆମ ଗାଡ଼ି ଚାଲିପାରିବ କି ନାହିଁ ଆଗକୁ, ସେଥିନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ଭିତରେ କିଭଳି ଇସ୍ରାଏଲ ଆଉ ଆମେରିକା ଇରାନ ଉପରେ ଆକ୍ରମଣ କରି ଇରାନକୁ କ୍ଷତାକ୍ତ କରୁଛନ୍ତି ସତ, କିନ୍ତୁ ପ୍ରକୃତରେ ସାରା ପୃଥିବୀକୁ ଏକ ସଙ୍କଟ ଭିତରକୁ ଠେଲି ଦେଉଛନ୍ତି, ତାର କେତେକ ଉଦାହରଣ ମୁଁ ଆପଣଙ୍କୁ ଦେବି। ଆଉ ପ୍ରତି ଆକ୍ରମଣରେ ଇରାନ କିଭଳି ସାରା ପୃଥିବୀକୁ ଯୋଗାଇ ଦିଆଯାଉଥିବା ତେଲ ଆଉ LPG gas ଇତ୍ୟାଦି ଉପରେ କିଭଳି ବଡ଼ ଧରଣର ଆକ୍ରମଣ କରୁଛି, ତାର ପୁରା କାହାଣୀ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଇସ୍ରାଏଲ ଆଉ ଇରାନ ଏ ଯୁଦ୍ଧରେ ପ୍ରଥମେ ଯେଉଁ ଆଟାକ୍ ଆରମ୍ଭ କରିଥିଲେ, ତାହା ଇରାନ ଉପରେ ଆରମ୍ଭ ହୋଇଥିଲା, ଆମେରିକା ଆଉ ଇସ୍ରାଏଲର ଆକ୍ରମଣ। ଯେତେବେଳେ ପ୍ରତିଶୋଧ ନେବାର କଥା ଆସିଲା, ଇରାନ ଗଲ୍ଫ ଦେଶଗୁଡ଼ିକ ଉପରେ ବୋମ୍ବାର୍ଡମେଣ୍ଟ କରିବା ପାଇଁ ଆରମ୍ଭ କଲା। ଗଲ୍ଫ ଦେଶର କେଉଁ କେଉଁ ଜାଗାରେ ବୋମ୍ବାର୍ଡମେଣ୍ଟ ହେଉଛି, ମିଜାଇଲ ଆକ୍ରମଣ ହେଉଛି, ଡ୍ରୋନ୍ରେ ଆକ୍ରମଣ ହେଉଛି, ଦର୍ଶକ ବନ୍ଧୁ, ହେଉଛି ସେଇ ଜାଗାରେ ଯେଉଁ ଜାଗାରେ ତେଲ ଉତ୍ପନ୍ନ ହୁଏ। ଇରାନର ସାଉଥ ପାର୍ସ, ଇଏ ହେଉଛି ଏକ ଗ୍ୟାସ୍ ଫିଲ୍ଡ, ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର, ଯାହା ଇରାନ ଆଉ କତାର ମଧ୍ୟରେ ଭାଗ ହୋଇଛି। ଇରାନର ଗୋଟିଏ ପାର୍ଟ, କତାରର ଗୋଟିଏ ପାର୍ଟ। ଇସ୍ରାଏଲ ଆକ୍ରମଣରେ ଦର୍ଶକ ବନ୍ଧୁ, ଏହା କ୍ଷତିଗ୍ରସ୍ତ ହୋଇଛି। ଆଉ ଇରାନ ମଧ୍ୟ ପ୍ରତି ଆକ୍ରମଣରେ କତାରର ସେହି ପ୍ରାକୃତିକ ଗ୍ୟାସ୍ ଉତ୍ପନ୍ନ ହେଉଥିବା ସ୍ଥାନରେ ପ୍ରତି ଆକ୍ରମଣ କରିଛି। ଆସାଲୁଏ ହେଉଛି ଆଉ ଗୋଟିଏ ପ୍ରୋସେସିଂ ହବ୍, ଯେଉଁଠି ଗ୍ୟାସ୍ର ପ୍ରକ୍ରିୟାକରଣର ସୁବିଧା ରହିଛି। ଇରାନର ଗ୍ୟାସ୍ ପ୍ରକ୍ରିୟାକରଣର କ୍ଷମତା ପ୍ରାୟ ଏକ ପଞ୍ଚମାଂଶ, 1/5 କ୍ଷତିଗ୍ରସ୍ତ ହୋଇସାରିଲାଣି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ବା ଗଲ୍ଫ ଦେଶଗୁଡ଼ିକରେ ଇରାନର ଯେଉଁ ଆକ୍ରମଣ ଜାରି ରହିଛି, ସେଥିରେ କ'ଣ କ୍ଷତିଗ୍ରସ୍ତ ହେଇଛି? ରାସ୍ ଲାଫାନ ଇଣ୍ଡଷ୍ଟ୍ରିଆଲ ସିଟି, ରାସ୍ ଲାଫାନ, ଏଠି ହେଉଛି କତାର ଭିତରେ ଥିବା ଏଇ ଗ୍ୟାସ୍ ଉତ୍ପନ୍ନ କେନ୍ଦ୍ର, ଯାହା ବିଶ୍ୱର ସବୁଠାରୁ ବଡ଼ LNG, ତରଳ ପ୍ରାକୃତିକ ଗ୍ୟାସ୍, ଯାହା ଆପଣଙ୍କ ଘରେ ରୋଷେଇରେ ସାହାଯ୍ୟ କରେ, ସେଠି କ୍ଷତିଗ୍ରସ୍ତ ହେଇଛି ଯେତେବେଳେ ଆକ୍ରମଣ ଆରମ୍ଭ ହୋଇଛି। ଏହା ହେଉଛି ଏକ ବଡ଼ ରପ୍ତାନୀ କେନ୍ଦ୍ର। ଦର୍ଶକ ବନ୍ଧୁ, ବ୍ୟାପକ କ୍ଷତି ହୋଇଛି ଏବଂ ପ୍ରାୟ 17% କ୍ଷମତା ଯାହା ପ୍ରଭାବିତ ହୋଇଛି। 5 ବର୍ଷ ସମୟ ଲାଗିବ ପୁଣି ଏହାକୁ ଠିକ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଗ୍ୟାସ୍ ଫାସିଲିଟି ହବ୍, ଯାହାକୁ ଆମେ ହବସାନ ବୋଲି କହିଥାଉ, ଏହା ହେଉଛି ଆରବ ଏମିରେଟ୍ସର, ଏହା ମଧ୍ୟ ବନ୍ଦ ହେଇଯାଇଛି। ଆଉ ଗୋଟିଏ ରିଫାଇନାରୀ, ଯାହା ନାଁ ହେଉଛି ସମରେପ, ଇଏ ଗୋଟିଏ ବଡ଼ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସାଉଦି ଆରବର, ଇଏ ମଧ୍ୟ ପ୍ରଭାବିତ ହୋଇଛି। କୁଏତ ଆଉ ଅନ୍ୟାନ୍ୟ ଗଲ୍ଫ ଦେଶଗୁଡ଼ିକ, ଯେଉଁମାନେ ତେଲ ଉତ୍ପାଦନ କରନ୍ତି, ଯେଉଁମାନେ ଗ୍ୟାସ୍ ସାରା ପୃଥିବୀକୁ ଯୋଗାନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ହୋଇଅଛନ୍ତି। କେତେବେଳେ କ'ଣ ହେବ? ନିଆଁ ଜଳୁଛି ଗ୍ୟାସ୍ ଉତ୍ପନ୍ନ କେନ୍ଦ୍ର ଗୁଡ଼ିକରେ। ଯେଉଁଠି ତେଲ ବିଶୋଧନାଗାର ଅଛି, ସେଠି ନିଆଁ ଜଳୁଛି। ଆଉ ଏ ନିଆଁ ଭିତରେ ପୃଥିବୀର ଅର୍ଥନୀତି ମଧ୍ୟ ପୋଡ଼ି ପୋଡ଼ି ଯାଉଛି, ଆପଣଙ୍କର ପକେଟ ମଧ୍ୟ ପ୍ରଭାବିତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଆକ୍ରମଣ ଯୋଗୁଁ ବିଶ୍ୱବ୍ୟାପୀ ତେଲ ଆଉ ଗ୍ୟାସ୍ ଯୋଗାଣରେ ବ୍ୟାଘାତ ଘଟିଛି। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଯାହାର ମୂଲ୍ୟ 110ରୁ 118 ଡଲାର ପର୍ଯ୍ୟନ୍ତ ବଢ଼ିଛି। ଏବଂ ଦର୍ଶକ ବନ୍ଧୁ, ପ୍ରାକୃତିକ ଗ୍ୟାସର ମୂଲ୍ୟ ମଧ୍ୟ ବଢ଼ିଛି, ଏଲପିଜିର ପ୍ରାଇସ୍ ମଧ୍ୟ ମୂଲ୍ୟ ମଧ୍ୟ ବଢ଼ିଛି। ଏହା ଇରାନର ଅର୍ଥନୀତିକୁ ଆଘାତ ଦେଉଛି, ମିଡିଲ୍ ଇଷ୍ଟ ବା ଆରବ ଦେଶ ଗୁଡ଼ିକର ଅର୍ଥନୀତିକୁ ପ୍ରଭାବିତ କରିଛି। ଘରୋଇ ଗ୍ୟାସ୍ ମିଳୁନାହିଁ, ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। କତାର ହେଉଛି ସେଇ ଦେଶ ଯେଉଁଠି ଏଲ୍ଏନ୍ଜି ରପ୍ତାନି ହ୍ରାସ ପାଇଛି ଏବଂ ସମଗ୍ର ଗଲ୍ଫ ଅଞ୍ଚଳରେ ଶକ୍ତି ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଦର୍ଶକ ବନ୍ଧୁ, ତେଲ ନାହିଁ, ଗ୍ୟାସ୍ ନାହିଁ, ଏହା ସାରା ପୃଥିବୀ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି ଏବଂ ଅର୍ଥନୀତିରେ କିଭଳି ଏକ ବ୍ୟାପକ ପରିବର୍ତ୍ତନ ଆସିଛି ଆପଣ ଦେଖୁଛନ୍ତି। ଷ୍ଟକ୍ ମାର୍କେଟରେ ନିଆଁ ଲାଗିଛି, ମୁଦ୍ରାସ୍ଫୀତି ହେଲାଣି। ମୁଦ୍ରାସ୍ଫୀତି ମାନେ ଇନଫ୍ଲେସନ୍। ଇନଫ୍ଲେସନ୍ ଶବ୍ଦର ଅର୍ଥ ହେଉଛି ଜିନିଷର ରେଟ୍ ବଢ଼ିଯିବା, ବିଭିନ୍ନ ସାମଗ୍ରୀର ଦର ବଢ଼ିଯିବା। ତାର କାରଣ ହେଉଛି ଡିମାଣ୍ଡ ଅଛି କିନ୍ତୁ ସପ୍ଲାଇ ନାହିଁ, ଜିନିଷ ମିଳୁନି, କିନ୍ତୁ ଡିମାଣ୍ଡ ଅଛି, ଡିମାଣ୍ଡ ବଢ଼ୁଛି, ଲୋକଙ୍କର ଚାହିଦା ଅଛି କିନ୍ତୁ ଜିନିଷ ନାହିଁ। ସେହି କ୍ଷେତ୍ରରେ ମୁଦ୍ରାସ୍ଫୀତି ହେଇଥାଏ ବା ଯାହାକୁ ଇଂରାଜୀରେ ଆମେ ଇନଫ୍ଲେସନ୍ ବୋଲି କହିଥାଉ। ଏହା କାହିଁକି ହେଇଛି ନା ଯୋଗାଣର ସଙ୍କଟ ଦେଖାଦେଇଛି, ଜିନିଷ ମିଳୁନାହିଁ, ଗ୍ୟାସ୍ ନାହିଁ, ତେଲ ନାହିଁ, ଟ୍ରକ୍ ପ୍ରଭାବିତ ହେବ, ଫ୍ଲାଇଟ୍ ପ୍ରଭାବିତ ହେବ, ବସ୍ ପ୍ରଭାବିତ ହେବ, ଯାତାୟାତ ପ୍ରଭାବିତ ହେବ, ଜିନିଷପତ୍ରର ଦର ବଢ଼ିବ। ତେଲ ମହଙ୍ଗା ହେଲେ ଆପଣଙ୍କର ସବୁ ଜିନିଷ ଉପରେ ଏହାର ଏକ ପ୍ରଭାବ ପଡ଼ିବ। ତେଜରାତି ଦୋକାନରୁ ଆପଣ ଜିନିଷ କିଣୁଛନ୍ତି, ତାହା ମଧ୍ୟ ପ୍ରଭାବିତ ହେବ, ପରିବା ଦର ବଢ଼ିବ। ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଯାହା ବ୍ୟବହାର କରୁଛନ୍ତି, ସବୁ ଜିନିଷର ରେଟ୍ ବଢ଼ିବ ଯଦି ତେଲର ଦର ବଢ଼ିଯାଏ। ଭାରତର 90%ରୁ ଅଧିକ ତେଲ ଆମଦାନୀ ହେଇଥାଏ। ଦର୍ଶକ ବନ୍ଧୁ, ଆମ ପାଖରେ ତେଲ ନାହିଁ। ଆମେ 90%ରୁ ଅଧିକ ତେଲ ପୃଥିବୀର ବିଭିନ୍ନ ଦେଶରୁ ଆଣିଥାଉ, ବିଶେଷ କରି ଆରବ ଦେଶ ଗୁଡ଼ିକରୁ ଆଣିଥାଉ। ଏଲପିଜି ଆଉ ଏଲ୍ଏନ୍ଜି ବଡ଼ ଯୋଗାଣକାରୀ ରାଷ୍ଟ୍ରଗୁଡ଼ିକ ହେଉଛନ୍ତି ଏଇ ଆରବ ଦେଶ ଗୁଡ଼ିକ। ଯୁଦ୍ଧ ଯୋଗୁଁ କ'ଣ ହେଇଛି ଦର୍ଶକ ବନ୍ଧୁ? ଏଲପିଜି ସିଲିଣ୍ଡର, ଯାହାକୁ ଆମେ ରୋଷେଇ ଗ୍ୟାସ୍ ଭାବରେ ବ୍ୟବହାର କରୁଥାଉ, ଦିଲ୍ଲୀରେ ଆର ଦର ତ ବଢ଼ିଗଲାଣି। ଭାରତବର୍ଷର ଅନେକ ଜାଗାରେ ଆର ଦର ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଯୋଗାଣ କମିବାରେ ଲାଗିଛି, ଆଉ ସପ୍ଲାଇ ଆସୁନାହିଁ, ବହୁ କ୍ଷେତ୍ରରେ ପ୍ରଭାବିତ ହେଇଛି। ବହୁତ କଷ୍ଟରେ ଭାରତବର୍ଷର ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଆମ ପାଖକୁ ରୋଷେଇ ଗ୍ୟାସ୍ ଆସିବ ଏବଂ ଆମେ କିଭଳି ଆମ ଅର୍ଥନୀତିକୁ ସୁଧାରି ପାରିବୁ। ଏଥିପାଇଁ ଡିପ୍ଲୋମାଟିକ୍ ସ୍ତରରେ, କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରହିଛି, କିନ୍ତୁ ପ୍ରଭାବ ତ ପଡ଼ିବ ହିଁ ପଡ଼ିବ। ପେଟ୍ରୋଲ ଆଉ ଡିଜେଲର ଦର ବର୍ତ୍ତମାନ ଯେଉଁ ଖବର ଆସୁଛି, ପ୍ରିମିୟମ ପେଟ୍ରୋଲର ଦର ବଢ଼ିଗଲାଣି, ସାଧାରଣ ପେଟ୍ରୋଲର ଦର ବଢ଼ିନାହିଁ। ମାର୍ଚ୍ଚ 31 ପରେ ହୁଏତ ବଢ଼ିଯାଇପାରେ, କାରଣ କ୍ରୁଡ୍ ଅଏଲ୍ ଯାହାର ଦର ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି କିଭଳି 118 ଡଲାର ବଢ଼ିଗଲାଣି। ଓଡ଼ିଶାରେ ଆମେ ଦେଖୁଛୁ, ଆମ ପାଖରେ ଆମେ ସାରା ପୃଥିବୀ ଉପରେ ନିର୍ଭରଶୀଳ, ଭାରତ ସରକାର ନିର୍ଭରଶୀଳ। ରୋଷେଇ ହେଉ, ପରିବହନ ହେଉ, କୃଷି ହେଉ, ବଡ଼ କଥା ହେଉଛି ସାର। ଆମର ଚାଷୀମାନେ ଯେଉଁ ସାର ବ୍ୟବହାର କରନ୍ତି, ଏଇ ସାର ଗୁଡ଼ିକ ଆମେ ଇରାନରୁ ଆଣିଥାଉ। ଯଦି ସାରର ଦର ବଢ଼ିଯାଏ, ତାହାର ସିଧାସଳଖ ପ୍ରଭାବ ପଡ଼ିବ ଆମ ଚାଷୀଙ୍କ ଉପରେ, ଆମ ଚାଷ ଉପରେ। ଆପଣ ଜାଣିଛନ୍ତି, ସାର ମିଳୁନାହିଁ ବୋଲି ନିକଟରେ ଚାଷୀମାନେ ସବୁ ଆନ୍ଦୋଳନ କରୁଥିଲେ। ଏବେ ଇରାନର ସାର କାରଖାନା ଯଦି ସବୁ ବନ୍ଦ ହେଇଯାଏ, ଭାରତବର୍ଷରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯଦି ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ହୁଏ, ତାହେଲେ ଆପଣଙ୍କ ପକେଟରେ ନିଶ୍ଚିତ ଭାବରେ ଚାପ ପକେଟ ଉପରେ ବଢ଼ିବ, ଖର୍ଚ୍ଚ ବଢ଼ିବ, ରୋଜଗାର କମିବ।